ଭାଗବତ ପ୍ରଥମ ସ୍କନ୍ଧ ଷୋଡ଼ଦଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ଅନୁରାଗେ ଆନନ୍ଦେ ମୁନିଙ୍କ ଆଗେ। ସ୍ୱଭାବେ ଅଭିମନ୍ୟୁ ସୁତ ତେଜି ବିକାଶେ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମକାଳେ ସୁମରି ହସ୍ତିନା ମଣ୍ଡଳେ। ରାଜ୍ୟ ଆଚରି ରାଜା ଯେତେ ସର୍ବେ ଖଟିଲେ ପାଦଗତେ। ଶତ୍ରୁଙ୍କୁ ଜିଣି ମହାତେଜ ଭୋଗ କରଇ ନିଜ ରାଜ୍ୟ। ବିରାଟ ସୁତ ସୁତା ଥିଲା ସ୍ନେହ ସେ ପରୀକ୍ଷିତ ଦେଲା। ଅତି ସୁନ୍ଦର ରୂପକାନ୍ତି ନାମ ତାହାର କଳାବତୀ। ତାହାଙ୍କ ଗର୍ଭୁ ଚାରି ପୁତ୍ର ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେ ଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞ କରିଲା ପୁରୋହିତ। ଗଙ୍ଗାର ତୀରେ ବେଦବାହୀ ସାଧିଲା ତିନି ଅଶ୍ୱମେଧି। ଦକ୍ଷିଣା ଦେଲେ ମନ ପୂରି ଦିଗ୍ବିଜୟେ ବିଜେ କରି। କଳିଯୁଗକୁ ଏକ ଦିନେ ଦେଖିଲା ବଳେ ଅବସାନେ। ସେ ସୂତ୍ର ଜାଣି ନୃପସାରେ ସାଜେ ଲୌହ ମୂଷଣ ଘେନି ବିଜେ। ଅଗ୍ରମିଥୁନକୁ ଧୋଇ ହୁଙ୍କାର ନାଦେ ପ୍ରହାରଇ। ତାହାଙ୍କୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି। ବନ୍ଦନ କଲା ବାହୁବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତ ସୁତ ସୁଖ ଗୁଣି ସୈନିକ ଆଦି ଯେତେ ମୁନି। ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ଗୁଣ ମୁନିସୁତ। ସୈନିକ ଉବାଚ। କେବଣ ହେଣୁ ପରୀକ୍ଷିତ ଦିଗବିଜୟେ ଉପଗତ। କଳିରୁ ଧରି ବାହୁବଳେ ଅନ୍ଧନ କଲା କିବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ଲିଙ୍ଗକାରୀ। ପାଦ ପ୍ରହାରି ତାଙ୍କୁ ଭୋ ସୁତ କହିବା ଆମ୍ଭକୁ। ଏ କୃଷ୍ଣ କଥା ରସବାଣୀ ଏ ଜୀବ ତରେ ଯାହା ଗୁଣି। ଶରୀର ବହି ମୋହ କଳ୍ପେ ଜନ୍ମ ମରଣ ବିକଳ୍ପେ। ଆୟୁଷ ଦିନି ଦିଶ ତୁଳେ ଦିନୁ ଦିନ ତୁଟେ। ଜଳ ଯେସନେ ଛିଦ୍ର ଘଟେ। କ୍ଷୁଦ୍ରାୟୁଷ ପ୍ରାଣୀଙ୍କର ଅମୃତ ବାକ୍ୟ ଚକ୍ରଧର। ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରଷ ଏ ଜଗତେ। ସେ ନୁହେଁ କାହାର ଆୟତ୍ତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ସେ ମୃତ୍ୟୁ ମୁଖ ନିସ୍ତାରଇ ହରି ଭକତି ମନେ ଗୁଣି। ହରି ଭକତି ସୁଧାପାନେ ଅମୃତ ବିନୟ ବଚନେ। ଦୀନ ହରନ୍ତି ଦୁଃଖ ସୁଖେ ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ଅର୍ଦ୍ଧେ ହରଇ ନିଦ୍ରା ନିଶି ଦିବସେ ବ୍ୟର୍ଥ କର୍ମେ ଗ୍ରାସୀ। ଏମନ୍ତେ ମୁନିଙ୍କ ପ୍ରସନ୍ନେ ସୂତ କହନ୍ତି ଅବଧାନେ। ଶ୍ରୀସୂତ ଉବାଚ। ସେ ରାଜଋଷି ଯେତେବେଳେ ବସିଲା ହସ୍ତିନା ମଣ୍ଡଳେ। ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କହି ପ୍ରବେଶ କଥା ଶୁଣି ଦିଗବିଜୟେ ନୃପମଣି। ତାର ସମାଜ ନୃପବରେ ସଧର୍ମ ନାହାନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱ ଚାରି। ସମତୁରଙ୍ଗ ଘନ ଜଳ ଯବ କେ କହୁ ଅଶ୍ୱଙ୍କର ଭାବ। ଅଶ୍ୱ ଭୂଷିତ ଅଳଙ୍କାରେ ରହି ଉଦୟ କି ଅମ୍ବରେ। ରଥ ଉପରେ ହୀରାଧ୍ୱଜ ପୂର୍ବାହାର ମହାରାଜ। ଆଦୃତ ଚତୁରଙ୍ଗ ବଳେ କେ ତାଙ୍କୁ ସମ ମହୀତଳେ। ଦିଗ୍ବିଜୟ ବାହାରିଲା ଶବଦେ ଭୁବନ କମ୍ପିଲା। ସର୍ବନୃପତି ତାର ପାଶେ ମିଳିଲେ ଉତ୍ତର କୁରୁ ଦେଶେ। ଭଦ୍ରାଶ୍ୱ କେତୁ ମାର ଜିଣି ଆଗେ ରାଉତ ମଧ୍ୟେ ଜିଣି। ସର୍ବନୃପ ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ଯା ଚରଣେ ଧନେ ଖଟିଲେ ଦାସପଣେ। କେତେହେଁ ନୃପ ପତିତା ସଙ୍ଗେ କୃଷ୍ଣ ଚରିତ ବୀଣା ରଙ୍ଗେ। ପୂର୍ବ ପୁରୁଷଙ୍କର ବାଣୀ ତୋଷ ତାହାର ମୁଖ ଶୁଣି। ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣକୁମାର ଶସ୍ତ୍ରାଘାତେ। କୃଷ୍ଣ ପାଣ୍ଡବ ବନ୍ଧୁଗଣେ ଭକ୍ତି କୃଷ୍ଣର ଯେ ଚରଣେ। ଦୁସ୍ତର ବ୍ରହ୍ମ ଶରବାଣ ଉଦର ଚକ୍ର ସଂହାରଣ। ଶୁଣି ସନ୍ତୋଷ ନୃପମଣି ଉତ୍ତମ ବର୍ଣ୍ଣ ରତ୍ନ ଆଣି। ତାହାଙ୍କୁ ଦେଲେ ପୁରସ୍କାର ରତ୍ନ କଙ୍କଣା ମଣିହାର। ଅଶ୍ରୁଲୋଚନ ଚକ୍ଷୁ ବୁଜି ପୁଲକେ ପୂରେ ରୋମରାଜି। ପାଣ୍ଡବ ସଙ୍ଗେ ଯେତେ ଭାବ ସଂସାରେ ଥିଲେ ମାଧବ। ରାଣେ ସାରଥି ପଣେ ରଥେ ଯେ ବନବାସ ଘୋର ପଥେ। ରଣୁ ଉର୍ଦ୍ଧ୍ୱର ସଖାଗଣେ ହସ୍ତିନା ରାଜ ଦୂରପଣେ। ଆସନ ଶୟନେ ଭୋଜନେ ସ୍ନେହେ ବାନ୍ଧବ ବନ୍ଧୁଜନେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହାରୀ। ସେ ଭାବ ଘେନି ଦୃଢ଼ ଚିତ୍ତେ ଲଭିଲା କୃଷ୍ଣ ପାଦଗତେ। ପୂର୍ବ ପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ। ସେ ପୁଣି ନିଜ କର୍ମ ବଶେ ଲଭିଲା ଅଳପ ବୟସେ। ତାର ଆଶ୍ଚର୍ଯ୍ୟ କଥା ଶୁଣି ସୈନିକ କହେ ମଞ୍ଚୁବାଣୀ। ଧର୍ମ ଯେ ଏକ ପାଦେ ବହି ତକ୍ଷଣେ ବୃକ୍ଷ ରୂପ ହୋଇ। ଭୂମିକି ଦେଖି ଆନ ରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅବୋଧ ବଦନେ ଅଶ୍ରୁମୁଖୀ। ତାର ବଦନ ଚାହିଁ ଧୀରେ ଧର୍ମ ବୋଇଲା ପ୍ରିୟ ଭଳେ। ଧର୍ମ ଉବାଚ। ଏ ବସୁନ୍ଧରୀ ସତ୍ୟ କହ ତୋର ବିସ୍ମୟେ ମୋର ଦେହ। କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବେଶିଲା। ତୋର ଶରୀରେ ବିବା ବ୍ୟାଧି ସ୍ରବଇ ଅନ୍ତରେ ଆଚ୍ଛାଦି। ବିଶେଷ ବଚନ ତୋହର ଏଣୁ ଏ ସ୍ୱଭାବ ଯେ ତୋର। ବିକା ତୋହର ମନେ ବ୍ୟଥା କି ନଷ୍ଟ ଅର୍ଥେ ତୋର ଚିତା। ଏ ବଡ଼ ଦୁଃଖ ଦେଖି ତୋତେ ଦୟା ବସିଲା ମୋର ଚିତ୍ତେ। କେବା ତୋହର ପ୍ରାଣ ନାଶେ ସୁଖେ ବଞ୍ଚିବ ମାଂସ ଗ୍ରାସେ। କିବା ଦେବଙ୍କ ପ୍ରତି ଛଳେ ଜ୍ଞାନ ନୋହିବ ଭୂମି ତଳେ। ଯେବେ ନ ବରଷି ଦେବେ ଏଣୁ ଏ ରାଜା ନାଶ ଯେବେ। କିବା ପୁରୁଷ ନିଜ ନାରୀ ଉପେକ୍ଷି ପର ଦାର କରି। କିବା ବାଳକ ପିତା ମାତା ଛାଡ଼ିଲେ ତୋର ମନ ଚିନ୍ତା। ବିକା ବ୍ରହ୍ମରେ ବେଦବାଣୀ ସାଧିବେ ଦୀନ କୂଳେ ଆଣି। ଗ୍ରହ ନକ୍ଷତ୍ର ବନ୍ଧୁ ରାଜା କଳି ବିହିତ ଜନ ପ୍ରଜା। ନିଜ ଭବନ ଛାଡ଼ି ଅନ୍ତେ ଛାଡ଼ିବେ ଦୁର୍ଗତ କାନନେ। ପ୍ରାଣୀଏ ଆନ ଆନ ସ୍ଥାନେ ଆସନ ଭୋଜନ ଶୟନେ। କରିବେ ପର ପାକେ ମତି ପର ଯୁବତୀ ଘେନି ରତି। କିବା ତୋର ଗୁରୁତର ଖଣ୍ଡିଲା ଅବନୀର ଭାର। ତାର ଚରଣ ତୋ ଉପରେ ଯେନେ ଭୂଷିଣ ଅଳଙ୍କାରେ। ତାର ଚରିତ ଶୁଣ ଲୀଳା କିବା ତୋ ମନ ସୁମରିଲା। ତାର ବିୟୋଗେ ତୋର ଚିତ୍ତେ ଚିନ୍ତା ମାର୍ଗରେ ମୋହଗ୍ରସ୍ତେ। ଏ ଆଦି ଯେତେ ଚିନ୍ତାଭାର କହ ଅଭିମାନ ବ୍ୟବହାର। ଦେହ ପୂଜନ୍ତି ତୋର ଭଲେ ଏବେ ଅବଜ୍ଞା କିବା କଲେ। କାଳ ବା ତୋର ଶୁଭ ହରି ଯେଣୁ ଦିଶିଲୁ ହତଶିରୀ। ଧର୍ମ କୃଷକ ବାକ୍ୟ ଶୁଣି ଧରଣୀ କହେ ମନ ଗୁଣି। ଧରଣୀ ଉବାଚ। ଭୋ ବୃକ୍ଷ ତେଜେ ବ୍ରହ୍ମ ତୋର କହିବି ଶୁଣ ମନ ସ୍ଥିର। ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଉଚତ ଦମ୍ଭ ଶାନ୍ତି ତ୍ୟାଗ ସନ୍ତୋଷ ମହାମନ୍ତି। ତପ ସମାଧି ଶମ ଦମ ତିତିକ୍ଷା ଇନ୍ଦ୍ରିୟ ସଂଯମ। ବିରକ୍ତି ବଳ ଯେ ଐଶ୍ୱର୍ଯ୍ୟ ସତତ ସୁଖ ଜ୍ଞାନ ଦ୍ୱିଜ।
କୁଶଳ ଶାନ୍ତି ସମଭାବ ଅଶୁଭ କର୍ମର ଯେ ଭୋଗ। ପ୍ରସନ୍ନ ଶୀଳ ମହାବଳ ସ୍ତ୍ରୀ ଗର୍ବିଳ ଧର୍ମକୁଳ। ସୁକୃତ ମାନ ଅହଙ୍କାର ଏ ସର୍ବ ତୋହର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ। ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଯେ ସର୍ବଗୁଣ ଷଡ଼ଭାଗେ ଗମିଲେ ଗୋବିନ୍ଦର ଆଗେ। ଏ ସର୍ବଗୁଣେ ଲୋକ ଯେତେ ସର୍ବେ ପଡ଼ିଲେ ମୋହଗତେ। ଏବେ ମୁଁ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି। ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣେ ଯେ ବର୍ଣ୍ଣାଶ୍ରମ ଆଚରଣେ। ଏ ସର୍ବଧର୍ମ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳ ମୋହର ଅଗ୍ରତେ। ଯାର ପପଙ୍ଗ ମୁଖ୍ୟ ଶିରୀ ଲଭିଲି ଭୋଳି ଆଶ୍ର କରି। କଠୋର ତପ ସାଧି ବଳେ ପ୍ରଶ୍ନର ଯାହାର ଚରଣେ। ସେ ଲକ୍ଷ୍ମୀ ତେଣି ପଦ୍ମବନ ଯା ହୃଦୟେ ଲଭି ସ୍ଥାନ। ସେ ସ୍ଥାନ ନ ରହେ ତା ମନ ତାର ଚରଣେ କରେ ଧ୍ୟାନ। କଳି ବଞ୍ଚଇ ସର୍ବବେଳେ ସେ ହରି ନିଜ ପୁରେ ଗଲେ। ତାର ଚରଣେ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ନିଜ ଗ୍ରାତେ। ସେ ବେଳେ ଅଳଙ୍କୃତ ଦେଖି ଶୁଦ୍ଧ ସୁନ୍ଦର ଚିରାଜଣ ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତଶିରୀ। ଅସୁର ଐର୍ଯ୍ୟ ହିଣି ଭାର ଉଶ୍ୱାସ କଲା ଯେ ମୋହର। ତାର ବିଯୋଗ ଯେବା କହି ଏ ନରଲୋକେ ଦେହ ବହି। ପ୍ରେମ ବାଳକ କର୍ମ ମାତ୍ରେ ମନକୁ ମୋହନ୍ତି ଜଗତେ। ମଥୁରାପୁର ନାରୀଙ୍କର ଭାଗ୍ୟ ଯେ କରିବ ଗୋଚର। ତାର ଚରଣ ସୁଖ ଲାଗି ଗୋଲୋକ ଭାବେ ସୌଭାଗୀ। ସୂତ କହନ୍ତି ଅବଧିନେ ଏବେ ହୋ ଶୁଣ ମୁନିଜନେ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍କଟ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗବିଜୟ କର୍ମ ସାରି। ଧର୍ମ ସରଣୀ ସଙ୍ଗେ ବଳେ ମିଳିଲା ସରସ୍ୱତୀ କୂଳେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ। ପ୍ରଥମ ସ୍କନ୍ଧେ ଅର୍ଥ ଯେତେ ଅମୃତ କୃଷ୍ଣର ଚରିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଧର୍ମ ପୃଥ୍ୱୀ ସମ୍ବାଦେ ନାମ ଷୋଡ଼ଶୋऽଧ୍ୟାୟଃ।